Hello friends, good morning, welcome back to my channel. ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣମାନେ ଭାବୁଥିବେ ମୁଁ ଏମିତି ଗେଟଅପ୍ରେ କ'ଣ ପାଇଁ ବସିଛି। ଆପଣମାନଙ୍କୁ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଆଣିଛି, ସେଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି। Hello friends, good morning, welcome back to my channel. ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣମାନେ ଭାବୁଥିବେ ମୁଁ ଏମିତି ଗେଟଅପ୍ରେ କ'ଣ ପାଇଁ ବସିଛି। ଆପଣମାନଙ୍କୁ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଆଣିଛି, ସେଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି। ପ୍ରାୟତଃ ଲେଡ଼ିଜ୍ମାନଙ୍କୁ ବହୁତ ଭଲ ଲାଗିବ। ସାଧାରଣତଃ ସମସ୍ତେ ଚାହାନ୍ତି କି ଆମେ ଡ୍ରେସ୍ର କେମିତି ଡିଜାଇନ୍ କରିବୁ, ବ୍ଲାଉଜ୍ର କେମିତି ଡିଜାଇନ୍ କରିବୁ। ତ ମୋର ବ୍ଲାଉଜ୍ର ବି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଡିଜାଇନ୍ ଅଛି, ତ ଆପଣମାନେ ଦେଖିଲେ ଜାଣିପାରିବେ କି କେମିତି ହେଇଛି କ'ଣ ନାହିଁ। ତ ମୁଁ ଏମିତି ଗେଟଅପ୍ରେ ବସିବାର କାରଣ ହେଉଛି ମୁଁ ଏବେ ରିଲ୍ସ କରିଥିଲି, ତ ରିଲ୍ସ ସରିଲା ପରେ ମୁଁ ଆପଣମାନଙ୍କ ପାଇଁ ଏଇ ଭ୍ଲଗ୍ଟି ତିଆରି କରିଛି। ତ ଏଇ ଭ୍ଲଗ୍ଟି କରିସାରିଲେ ତ ମୁଁ ୟାକୁ ଚେଞ୍ଜ ଚାଞ୍ଜ କରି କରିଥିଲେ ତ ମୋତେ ବହୁତ ଟାଇମ୍ ଲାଗିଥାନ୍ତା, ତ ସେଥିପାଇଁ ଭାବିନେଲି କି ମୁଁ ଏଇଥିରେ ହିଁ କରିନେବି। ତ ଚାଲନ୍ତୁ ଦେଖିବା ମୋ ବ୍ଲାଉଜ୍ ଡିଜାଇନ୍ କେମିତି କ'ଣ ହେଇଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣମାନେ ଦେଖିଥିବେ ଏଇ ବ୍ଲାଉଜ୍ଟା ମୋର, ମୁଁ ବହୁତ ଥର ବି ପିନ୍ଧିଛି, ରିଲ୍ସ କରିଛି, ଆପଣମାନେ ଦେଖିଥିବେ। ଏଇଟା ମୋର ରେଡ଼ିମେଡ଼୍ ବ୍ଲାଉଜ୍, ଏଇଟା ମୁଁ ତିଆରି କରିନି। ଦେଖନ୍ତୁ, ଆପଣମାନଙ୍କୁ ଏ ଡିଜାଇନଟା କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଏଇଟା ମୁଁ କୁମାର ପୂର୍ଣ୍ଣିମା ଟାଇମ୍ରେ ମୁଁ କିଣିଥିଲି, କାରଣ ମୋର ଶାଶୁଘରେ ଯେତେବେଳେ ଫାଷ୍ଟ କୁମାର ପୂର୍ଣ୍ଣିମା ଯାଇଥିଲା ଶାଢ଼ୀ, ତ ବ୍ଲାଉଜ୍ ତିଆରି ହେଇପାରିନଥିଲା, ଟେଲର୍ ବିଜି ଥିଲା, ମନା କଲା କି ଏବେ ତିଆରି ହେଇପାରିବନି, ବହୁତ କାମ ଅଛି। ତ ମୁଁ ସେଥିପାଇଁ ସେ ଶାଢ଼ୀ ସହିତ ମ୍ୟାଚ୍ କରିକି ଏଇ ଶାଢ଼ୀଟା, ଏଇ ବ୍ଲାଉଜ୍ଟାକୁ ହିଁ କିଣିଥିଲି। ତ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ମୋ ରିସେପସନ୍ ବ୍ଲାଉଜ୍। ରିସେପସନ୍ରେ ମୋ ରେଡ଼୍ କଲର୍ ଶାଢ଼ୀ ହେଇଥିଲା, ଏଇଟା ଶାଢ଼ୀ କଲେକ୍ସନ୍ ଭିଡ଼ିଓରେ ମୁଁ ଛାଡ଼ିଛି, ଆପଣମାନେ ଦେଖିବେ। ଏଇଟା ହେଉଛି ମୋର ରିସେପସନ୍ ଶାଢ଼ୀର ବ୍ଲାଉଜ୍। ଦେଖନ୍ତୁ, ତାର ଆଗଟା ଭି ନେକ୍ ଅଛି ଆଉ ହାତଟା ଏତିକି ଅଛି, ଏ କହୁଣୀ ଉପରକୁ ଜଷ୍ଟ ଅଛି। ଏହାର ପଛଟା କରିଛି ୟୁନେକ୍ ଆଉ ଗୋଟେ ଫିତା ଅଛି ଏହାର। ଏଇଟା ମୋର ତିଆରି ହେଇଛି ଏଇ ବ୍ଲାଉଜଟା। ଆର ଏଇ ସାଇଡ଼୍ ଯାକ ପୁରା ଷ୍ଟୋନ୍ ୱାର୍କ ହେଇଛି କାମ, ଯେମିତି ଶାଢ଼ୀର ବର୍ଡ଼ର ଅଛି ପୁରା ସେମିତି। ଆ ଦେହରେ ବେଶୀ କିଛି ଡିଜାଇନ୍ କଲେନି, ଯେହେତୁ ଏଇଟା ପାଟଟା, ତ ପାଟରେ ବେଶୀ ଡିଜାଇନ୍ କଲେ ଭଲ ଲାଗିବନି। ତ ଆପଣମାନେ ବି ଯଦି ପାଟରେ ତିଆରି କରୁଛନ୍ତି ବ୍ଲାଉଜ୍, ତ ବେଶୀ ଡିଜାଇନ୍ କରନ୍ତୁନି, ଏମିତି ସିମ୍ପଲ୍ ହିଁ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଦେନ୍ ସେକେଣ୍ଡ ବ୍ଲାଉଜ୍ ତ ସରିଲା, ତାପରେ ଆମେ ଆଉ ଗୋଟେ ବ୍ଲାଉଜ୍ ଦେଖିବା। ଏଇଟା ହେଉଛି ମୋର ଆଉ ଗୋଟେ ବ୍ଲାଉଜ୍, ଏଇଟା ବି ରେଡ଼ିମେଡ଼୍ ବ୍ଲାଉଜ୍ଟା। ଦେଖନ୍ତୁ, ଦେହରେ ପକେଇଲା ବେଳେ କେତେ ସୁନ୍ଦର ଲାଗୁଛି, ତ ପିନ୍ଧିଲେ କେତେ ସୁନ୍ଦର ଲାଗୁଥିବ, ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ଜାଣିପାରୁଥିବେ। ତ ଏଇ ବ୍ଲାଉଜ୍ଟା ବି ମୋର ରେଡ଼ିମେଡ଼୍ ବ୍ଲାଉଜ୍ଟା। ଏଇଟା ଥିଲା, ହାତ ନଥିଲା ଆର, ହାତଟା କାଲି ମୁଁ ଲଗେଇଛି। ଆଉ ୟାର ପଛଟା, ଆର ପଛ ହୁକ୍ ବାଲା ଅଛି, ଦେଖନ୍ତୁ। ଆଉ ୟା ଆଗରେ ନେଟ୍ କାମ ହେଇଛି, ଷ୍ଟୋନ୍ ୱାର୍କ ହେଇଛି। କେମିତି ଲାଗୁଛି ଏଇଟା ମୋତେ କମେଣ୍ଟରେ ଜଣାଇବେ। ଏଇଟା ମୁଁ କିଛି ଏମିତି ଶାଢ଼ୀ ସହିତ କିଣିନଥିଲି, ଏମିତି କିଣି ଦେଇଥିଲି, ତ କିନ୍ତୁ ମୋର ସବୁ ଶାଢ଼ୀ ସହିତ ଏଇଟା ମ୍ୟାଚ୍ କରିଯାଉଛି। ତାପରେ ଦେଖିବା ଆଉ ଗୋଟେ ବ୍ଲାଉଜ୍। ଦେଖନ୍ତୁ ଏଇ ବ୍ଲାଉଜଟା ହେଉଛି ମୋର ଗୋଟେ ୟେଲୋ କଲର୍ ଶାଢ଼ୀର, ଏଇଟା ନେଭି ବ୍ଲୁ କଲର୍ ଅଛି। ଦେଖନ୍ତୁ, ଆର ପଛଟା ହେଇଛି ଡାଇମଣ୍ଡ କଟ୍ ହେଇଛି ପଛଟା। ଆଉ ଦେଖନ୍ତୁ, ଆ ଦେହରେ ଗୋଟେ ନୂଆ ଷ୍ଟାଇଲରେ ମୁଁ ତିଆରି କରିଛି। ଏଇଟା ଫାଷ୍ଟ ଗୋଟେ ବନ୍ଧା ଅଛି, ଦେନ୍ ଆଉ ଗୋଟେ ସେକେଣ୍ଡ ଲେୟାର୍ ବି ଅଛି। ତ ମୋତେ ଏଇ ଡିଜାଇନଟା ବହୁତ ହି ବଢ଼ିଆ ଲାଗେ, କାରଣ ଏମିତି ଡବଲ୍ ବନ୍ଧାଟା ବହୁତ ସୁନ୍ଦର ଦିଶେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ତିଆରି କରନ୍ତୁ ଏମିତି, ବହୁତ ବଢ଼ିଆ ଦେଖାଯିବ। ଆଉ ସାଇଡ଼୍ରେ ପାଇପିନ୍ ଲାଗିଛି, ଆଉ ଆଗଟା ବି ଡାଇମଣ୍ଡ କଟ୍ ଅଛି। ମୋତେ ପ୍ରାୟ ଡାଇମଣ୍ଡ କଟ୍ ବେକ ହିଁ ବଢ଼ିଆ ଲାଗେ, ତ ମୁଁ ପିନ୍ଧେ ସବୁବେଳେ। ତ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ଆଉ କେଉଁ ବ୍ଲାଉଜ୍ଟା ବେଶୀ ଭଲ ଲାଗିଲା ମୋତେ ବି ନିଶ୍ଚିନ୍ତ ଜଣାଇବେ। ତାପରେ ଦେନ୍ ଆଉ ଗୋଟେ ଦେଖିବା। ଏଗୁଡ଼ା ତ ଆପଣମାନେ ସାଧାରଣତଃ ସମସ୍ତେ ପ୍ରାୟ ୟୁଜ୍ କରୁଥିବେ, ଏବେ ତ ସମସ୍ତେ କିଣିକିନା ପିନ୍ଧିଲେଣି ଏଇ ବ୍ଲାଉଜ୍। ତ ମୁଁ ଏଇଟା ଅନଲାଇନ୍ରେ ଅର୍ଡ଼ର କରିଥିଲି। ବ୍ଲାଉଜ୍ଟା ତିଆରି ନଥିଲା, ଶାଢ଼ୀ ସହିତ ବ୍ଲାଉଜ୍ ଥିଲା, ମାନେ କପଡ଼ା ଥିଲା, ତାକୁ ମୁଁ ନିଜେ ତିଆରି କରିଛି। ଆଉ ଦେଖନ୍ତୁ ଏଇଟା କେମିତି ହେଇଛି। ଆଉ ଯେହେତୁ ମୁଁ କହିଛି ମୋ ବାହାଘରର ବର୍ଷେ ହେଇନି, ତ ମୁଁ ବ୍ଲାକ୍ କଲର୍ ଏଯାଏ ପିନ୍ଧିନି, ତ ଏଇ ବ୍ଲାଉଜ୍ ମୁଁ କେବେ ବି ପିନ୍ଧିନି, ପୁରା ନୂଆ ହେଇକି ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଖାଲି ଦେହରେ ପକେଇଲେ।
ୟାର ସାଇଡ଼୍ ପୁରା ନେଟ୍, ମୁଁ ନେଟ୍ ଲଗେଇ ଦେଇଛି, କପଡ଼ା ନେଟ୍। ଆ ଦେହରେ କିଛି ଦେଇନଥିଲା, ୟାକୁ ମୁଁ କିଣିକିନା ଟେଲରକୁ ଦେଇଥିଲି, ଟେଲର କରିଛି ୟାକୁ। ଦେଖନ୍ତୁ, ଆଉ ପଛଟା କରିଛି ରାଉଣ୍ଡ ନେକ୍, ପୁରା ଭେଲଭେଟ୍ର ଅଛି। ଆଉ ଆକୁ ପିନ୍ଧି ଦିଅନ୍ତୁ ଯେକୌଣସି ଶାଢ଼ୀରେ, କସମ ସେ ବହୁତ ସୁନ୍ଦର ଲାଗିବ। ୟାକୁ ମୁଁ ସବୁବେଳେ ଗଡ଼ରେଜ୍ ଖୋଲିକି ଦେଖେ କି କେବେ ପିନ୍ଧିବି, କେବେ ପିନ୍ଧିବି। ତ କେବେ ଆସିବ ସେ ଟାଇମ୍ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେନ୍ ଦେଖିବା ଆଉ ଗୋଟେ ବ୍ଲାଉଜ୍। ଆପଣମାନେ ତ ସବୁ ମୋର ପ୍ରାୟ ସର୍ଟ ହ୍ୟାଣ୍ଡ ଇଏ ଦେଖିଲେ, ଏଇଟା ଆଉ ଗୋଟେ ବ୍ଲାଉଜ୍। ଏଇଟା ଫାଷ୍ଟ ମୋ ମାଇଁଙ୍କ ଘରୁ ଯାଇଥିଲି, ମାନେ ମୋ ନିଜ ମାଇଁଙ୍କ ଘରକୁ ସେଇ ଶାଢ଼ୀଟା ମୋତେ ଦେଇଥିଲେ। ଏଇଟାର ବ୍ଲାଉଜ୍ ତିଆରି କରିଥିଲି। ଦେଖନ୍ତୁ, ଏଇଟା ସର୍ଟ ହ୍ୟାଣ୍ଡ ଅଛି। ଏ ଶାଢ଼ୀ ମୁଁ କେବେ ପିନ୍ଧିନି, ପୁରା ନୂଆ। ଦେଖନ୍ତୁ, ଏଇଟାର ପଛ ବି ରାଉଣ୍ଡ ନେକ୍ ଅଛି, ଆଗ ଅଛି ଡାଇମଣ୍ଡ ନେକ୍। ଆଉ ବର୍ଡ଼ରଟା ଯେତିକି ଶାଢ଼ୀର ଥିଲା, ବ୍ଲାଉଜ୍ର ବି ଦେଇଥିଲା, ତ ସେଇ ଅନୁସାରେ ତିଆରି ହେଇଛି। ଏଇଟା ପୁରା ଏତିକି ହ୍ୟାଣ୍ଡ ଅଛି, ୟାଠୁ ବି ଆଉ ଟିକେ ଛୋଟ। ଦେଖନ୍ତୁ କେମିତି ଦେଖାହେଉଛି। ଦେନ୍ ଏଇଟା ଦେଖିବା। ଏଇଟା ହେଉଛି ମୋର ଗୋଟେ ପାଟ ଶାଢ଼ୀର, ଏଇଟା ବନାରସୀ ପାଟର, ଏଇଟା ମୋର ରିଙ୍ଗ ସେରିମନିର, ଏଇଟା ମୋ ଶାଶୁଘରୁ ଯାଇଥିଲା। ଦେଖନ୍ତୁ, ଏଇଟା ମୁଁ ମାତ୍ର ଥରେ ପିନ୍ଧିଛି ଏଇ ଶାଢ଼ୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଏଇଟା ଯେହେତୁ ପାଟ, ମୁଁ ପାଟ ହିଁ ସିମ୍ପଲରେ ତିଆରି କରି ଆପଣମାନଙ୍କୁ କହିଛି। ଏଇଟାର ଆଗ ଡାଇମଣ୍ଡ ନେକ୍ ଥିଲା, ପଛଟା ରାଉଣ୍ଡ ନେକ୍। ଏଇଟା ମୁଁ ନିଜେ ବନେଇଛି ଆଉ ଗୋଟେ ଫିତା ରଖିଛି। ଆଉ ଅଲଗା ବ୍ଲାଉଜ୍ର ସବୁ ମୁଁ ଦୁଇଟା ଫିତା ରଖେ, କାରଣ ଟିକେ ଫ୍ୟାନ୍ସି ଫ୍ୟାନ୍ସି ଶାଢ଼ୀରେ ଦୁଇଟା ଫିତା ବହୁତ ବଢ଼ିଆ ଲାଗେ, ସୁନ୍ଦର ଦେଖାଯାଏ। ଦେଖନ୍ତୁ ଏଇ ବ୍ଲାଉଜ୍ଟା, ଏଇଟା ହେଉଛି ଗୋଟେ କାଞ୍ଚି କଟନ୍ ଶାଢ଼ୀର, ସରି, ଚନ୍ଦ୍ରୀ କଟନ୍ର। ଏଇଟା ମୋ ମମି ମୋତେ ଦେଇଥିଲା। ଏଇଟା ମୁଁ ତିଆରି କରିନଥିଲି, ବହୁତ ଦିନ ହେଲା ଥିଲା। ତ ଦେଖନ୍ତୁ, ୟାର ହାତ ଆଜି ମୁଁ ତିଆରି କରେଇକି ଆଣିଛି। ଏଇଟାର ସାଇଡ଼୍ରେ ପାଇପିନ୍ ଲାଗିଛି ବେକ ପାଖରେ। ଏହାର ଆଗ ବି ଡାଇମଣ୍ଡ ନେକ୍ ଅଛି, ପଛଟା ବି ରାଉଣ୍ଡ ନେକ୍ ଅଛି, ଆଉ ଗୋଟେ ଫିତା ଅଛି ବାନ୍ଧିବା ପାଇଁ, ଆଉ ହାତଟା ବି ଲମ୍ବା ଅଛି। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ବ୍ଲାଉଜ୍ର ଡିଜାଇନ୍ ସବୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। କେଉଁ ବ୍ଲାଉଜ୍ଟା ବହୁତ ସୁନ୍ଦର ହେଇଛି ମୋତେ କହିବେ। ଆପଣମାନଙ୍କୁ ଆଉ କ'ଣ କ'ଣ ଭିଡ଼ିଓ ଦରକାର ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୁଁ କରିପାରିବି ସେମିତି ଭିଡ଼ିଓ, ତ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରିକିନା। ଆପଣମାନଙ୍କ ପାଇଁ ସେଇ ନ୍ୟୁ ନ୍ୟୁ କଲେକ୍ସନ୍ ମୁଁ ଆଣିବି। ଆଉ ଦେନ୍ ମୁଁ ଯାଉଛି ଏବେ, ମୋ ରୋଷେଇବାସ ତ ସରିଯାଇଛି, ଯାଉଛୁ ଆମେ ଖିଆପିଆ କରିବୁ। ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ଟା ମୁଁ ବନେଇ ଦିଏ। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ରହୁଛି, thank you.